ଆପଣମାନେ କେବେ ଲଙ୍କା ତରକାରୀ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଥରେ ଏମିତି ବନାନ୍ତୁ, ଏତେ ବଢ଼ିଆ ଲାଗିବ। ଆଉ ତା ସହିତ ଆପଣମାନେ ଯେକୌଣସି ଫ୍ଲେଭରଫୁଲ୍ ରାଇସ୍ କିମ୍ବା ବିରିୟାନୀ ସହିତ ଖାଇପାରିବେ, ବହୁତ ବହୁତ ବଢ଼ିଆ ଲାଗିବ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ କରୁଛି ମୁଁ ପ୍ରଣିପାତ। ମା ଗେଲୁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଲଙ୍କା ତରକାରୀ କରିବା ପ୍ରସ୍ତୁତ, ଯାହାକି ପୁରା କ୍ରିମି କ୍ରିମି, ସ୍ୱାଦ ପୁରାପୁରି ଜବରଦସ୍ତ। ସେଥିପାଇଁ ଆମେ ନେବା ବଡ଼ ଲଙ୍କା, ଯେଉଁ ଲଙ୍କା ଆପଣମାନେ ଯେକୌଣସି ମେଳା ହେଉ କିମ୍ବା ବାଲିଯାତ୍ରାରେ ନିଶ୍ଚୟ ଖାଇଥିବେ, ଯାହାକୁ କି ଆପଣମାନେ ଲଙ୍କା ଚପ୍ କହିଥାନ୍ତି। ସେଇ ଲଙ୍କା ଟିକେ ରାଗ ପୁରା କମ୍ ଥାଏ ଆଉ ଏଇ ଲଙ୍କା ଖାଇବାକୁ ବେଶ ବଢ଼ିଆ ଲାଗେ। କିନ୍ତୁ କ୍ୟାପ୍ସିକମ୍ରେ ବିଲକୁଲ କରିବେନି, ଏମିତି ଲଙ୍କାରେ ପ୍ରସ୍ତୁତ କରିବେ ଏଇ ତରକାରୀ, ଦେଖିବେ ସ୍ୱାଦ ବହୁତ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି 200 ଗ୍ରାମର ଲଙ୍କା। ଲଙ୍କାକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିବା ପରେ ଦେଖନ୍ତୁ, ଗେଲୁ ଯେମିତି କାଟୁଛି, ଟିକେ ହାଲକା ମୋଟା ମୋଟା କରିକି କାଟିବା। ଆଉ ଏମିତି ଦେଖନ୍ତୁ, ଗୋଲ ଗୋଲ କରିକି ଛୋଟ ଛୋଟ ଖଣ୍ଡ କରିକି କାଟିଦେବା ଫଳରେ ବହୁତ ବଢ଼ିଆ ହେଇକି ତରକାରୀରେ ମିଶିଯିବ ଆଉ ଜଲ୍ଦି ମଧ୍ୟ ପ୍ରସ୍ତୁତ ହେଇଯିବ। ଯେତେବେଳେ ଆମେ ତାକୁ ଭାଜିବା ବା କଷିବା, ବହୁତ ଶୀଘ୍ର ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଗେଲୁ ସବୁ ଲଙ୍କାକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି କାଟି ଦେଇଛି। ଆଉ ତାକୁ କ'ଣ କରିବା ନା, ମଞ୍ଜି ଟିକେ ବାହାର କରିଦେବା, ଲଙ୍କାର ମଞ୍ଜି ଗୁଡ଼ିକ। ଏବେ ଆମେ ଏଇ ଯେଉଁ ଲଙ୍କାର ତରକାରୀ ପ୍ରସ୍ତୁତ କରିବା, ସେଥିପାଇଁ ଗୋଟେ ବହୁତ ବଢ଼ିଆ ମସଲାଟେ ପ୍ରସ୍ତୁତ କରିବା, ଯାହାକି ଏଇ ଲଙ୍କା ତରକାରୀକୁ ବହୁତ ସୁଆଦିଆ କରିବ। ସେଥିପାଇଁ ଆମେ ନେବା ଗୋଟେ ବଡ଼ ଚାମଚ ଚିନାବାଦାମ, ଗୋଟେ ବଡ଼ ଚାମଚ ନେବା ଶୁଖିଲା ନଡ଼ିଆ ଖଣ୍ଡ। ଆପଣମାନେ ଚାହିଁଲେ ଡେସିକେଟେଡ଼ କୋକୋନଟ୍ ବି ନେଇପାରିବେ, ନଚେତ ଆପଣମାନେ କ'ଣ କରିବେ ନା, ତାଜା ନଡ଼ିଆକୁ ପୁରା ପତଳା ପତଳା କରିକି କାଟିକି ଖରାରେ ଶୁଖେଇଦେବେ, ଗୋଟେ ଦିନରେ ବଢ଼ିଆ ଭାବରେ ଶୁଖିଯିବ। ଆଉ ଏମିତି ଶୁଖିଲା ନଡ଼ିଆ ବ୍ୟବହାର କଲେ ତାର ସ୍ୱାଦ ବହୁତ ବଢ଼ିଆ ରୁହେ। ତା ସହିତ ନେଇଯିବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଅଧା ଇଞ୍ଚର ଖଣ୍ଡେ ଅଦା ଆଉ ଅଳ୍ପ ଟିକେ ତେନ୍ତୁଳି। ରାଶିକୁ ଛାଡ଼ିକି ଆଉ ଯାହା ରହିଲା, ତାକୁ ଆମେ ପ୍ରଥମେ 1ରୁ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା, କାହିଁକିନା ରାଶିଟା ଜଲ୍ଦି ଭାଜି ହେଇଯିବ ଆଉ ପୋଡ଼ିଯିବ। ସେଥିପାଇଁ ଆପଣମାନେ ରାଶିଟା ପରେ ପକାଇବେ ପଛରେ। ଏଇ ଯେଉଁ ଚିନାବାଦାମ, ଜିରା, ଧନିଆ ଏସବୁ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ରାଶି ପକାଇବା। ଏଠି ଦେଖନ୍ତୁ, ଏଇ ସବୁ ସାମଗ୍ରୀକୁ ଆମେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ମାତ୍ର 1ରୁ 2 ମିନିଟ୍ ପାଇଁ ଭାଜିଦେବା। ଏମିତି ଭାଜିଦେଲେ ତା'ର ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ଆଉ ଯେହେତୁ ଶୁଖିଲା ନଡ଼ିଆ, ଚିନାବାଦାମ, ରାଶି ଏସବୁ ଆମେ ବ୍ୟବହାର କରୁଛେ ଏଇ ତରକାରୀରେ, ଏଇ ତରକାରୀଟା ପୁରା କ୍ରିମି କ୍ରିମି ଟେକ୍ସଚର୍ ହେଇକି ପ୍ରସ୍ତୁତ ହେବ। ଆଉ ଲଙ୍କା ତ ବେଶୀ ରାଗ ନୁହଁ, ହାଲକା ହାଲକା ରାଗ ରହିବ ଆଉ ବହୁତ ବଢ଼ିଆ ଲାଗିବ ଏଇ ତରକାରୀ। ଏବେ ଦେଖନ୍ତୁ, 1.5 ମିନିଟ୍ ଭଲ ଭାବରେ ଭାଜିଦେଲା ପରେ ତାପରେ ରାଶି ପକାଇବା। ରାଶି ପକାଇକି ଆଉ 1 ମିନିଟ୍ ପାଇଁ ଭାଜିଦେବା। ଏମିତି ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ପୁରାପୁରି ଥଣ୍ଡା କରିଦେବା। ପୁରାପୁରି ଥଣ୍ଡା ହେଇଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୁଣ୍ଡ କରିବା। ଆଉ ବିଲକୁଲ ଗରମ ଅବସ୍ଥାରେ ଗୁଣ୍ଡ କରିବେନି, ନଚେତ କ'ଣ ହେବ ନା, ଚିନାବାଦାମ, ନଡ଼ିଆ, ରାଶିରୁ ତେଲ ଟିକେ ଟିକେ ବାହାରିବାକୁ ଲାଗିବ। ସେଥିପାଇଁ ଏଇ ମସଲାକୁ ଭଲ ଭାବରେ ଥଣ୍ଡା କରିସାରିବା ପରେ ଏମିତି ଗୁଣ୍ଡ କରିବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ଏଥିରେ ବିଲକୁଲ ପାଣି ପକାଇବାନି। ଆମେ ଏଥିରେ ଦେବା 2ଟି ବଡ଼ ସାଇଜ୍ର ଟମାଟୋ। ଆଉ ଏମିତି ଟମାଟୋ ଦେଇକି ବାଟିଦେଲେ ବଢ଼ିଆ ଭାବରେ, ଦେଖନ୍ତୁ, ବିନା ପାଣିରେ ବି ପୁରା ଚିକଣ ହେଇକି ବାଟି ହେଇଯିବ। ଆମର ଏଠି ମସଲା ପେଷ୍ଟ ପୁରାପୁରି ପ୍ରସ୍ତୁତ ହେଇଗଲା ଆଜିର ତରକାରୀ ପାଇଁ। ଏତିକି ମସଲା ହିଁ ପ୍ରସ୍ତୁତ କରିବେ। ଯଦି ଆପଣମାନେ ପିଆଜ ରସୁଣ ପକାଉଥାନ୍ତି, ତାହେଲେ ଏଇ ସମୟରେ ପିଆଜ ରସୁଣ ପକାଇକି ମଧ୍ୟ ପୁରା ଏମିତି ଚିକଣ କରିକି ବାଟିଦେବେ। ଏଠି ଦେଖନ୍ତୁ, ବିନା ପାଣିରେ ଏମିତି ବାଟିଲେ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଆମେ ଯେଉଁ ଆଜିର ପ୍ରସ୍ତୁତ କରିବା ତରକାରୀଟି ପୁରା କ୍ରିମି କ୍ରିମି ହେଇକି ଲାଗିବ, ଟେକ୍ସଚର୍ ବହୁତ ବଢ଼ିଆ ରହିବ, ପୁରା ହାଲକା ଲଟପଟ ହେଇକି ରହିବ, ତରକାରୀ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଏଥିରେ ଆପଣମାନେ ପାଣି ଦେଇକି ବାଟିବେ, ତାହେଲେ କଷେଇବା ପାଇଁ ବା ଭାଜି ହେବା ପାଇଁ ଅଧିକ ସମୟ ଲାଗିବ। ସେଥିପାଇଁ ବିନା ପାଣିରେ ଏମିତି ଟମାଟୋ ଦେଇକି ବାଟିଦେବେ। ଏଠି ଦେଖନ୍ତୁ, ଆମେ କଡ଼େଇରେ ଦେଇଦେବା ତେଲ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, ଅଳ୍ପ ଟିକେ ହେଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର ଦେଇସାରିବା ପରେ ଏଠି ଦେଖନ୍ତୁ, ଆମେ ଯେଉଁ ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲେ, ସେଇ ସବୁ ଲଙ୍କାକୁ ଏଠି ତେଲରେ ପକାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା, ଯାହାଫଳରେ କି ଲଙ୍କା ଟିକେ ହାଲକା ବାଦାମୀ ରଙ୍ଗ ହେଇଯିବ ଆଉ ବଢ଼ିଆ ଭାବରେ ଭାଜି ହେଇକି ସିଝିଯିବ। ଆଉ ଜଲ୍ଦି ଭାଜି ହେଇକି ସିଝିବା ପାଇଁ ଆମେ ଅଳ୍ପ ଟିକେ ଲୁଣ ମଧ୍ୟ ପକାଇଦେବା, ଯାହାଫଳରେ କି ଲଙ୍କା ଜଲ୍ଦି ଭାଜି ହେଇଯିବ ବା ସିଝିଯିବ, ତା ସହିତ ଆଉ ଲଙ୍କା ସାଧାଳିଆ ଲାଗିବନି।
ଏମିତି ଲୁଣ ଟିକେ ପକାଇକି ତାକୁ ଏବେ ଆମେ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଭାଜିକି ଏପଟ ସେପଟ କରିକି ଘୋଡ଼େଇ ଦେବା, ଖେଳେଇକି ଘୋଡ଼େଇବା। ଦେଖନ୍ତୁ, ବିଲକୁଲ ଗଦେଇବେନି, ଲଙ୍କାକୁ ଖେଳେଇକି ଏମିତି ଘୋଡ଼େଇ ଦେବେ ମାତ୍ର 2ରୁ 3 ମିନିଟ୍ ପାଇଁ। ବଢ଼ିଆ ଭାବରେ ଭାଜି ହେଇକି ଲଙ୍କା ପୁରା ଦେଖନ୍ତୁ ଏଠି ସିଝିଗଲାଣି ଆଉ ଟିକେ ହାଲକା ହାଲକା ବାଦାମୀ ରଙ୍ଗ ମଧ୍ୟ ଲଙ୍କାରେ ଆସିଗଲାଣି। ମାତ୍ର 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଲେ ଏଠି ଦେଖନ୍ତୁ ବଢ଼ିଆ ଭାବରେ ଲଙ୍କା ଏଠି ଭାଜି ହେଇଗଲାଣି ଆଉ ସିଝି ବି ଗଲାଣି। ପୁରା 90% ଏଠି ଲଙ୍କା ସିଝିଗଲାଣି। ଏବେ ଆମେ ପକାଇଦେବା ଯେଉଁ ମସଲାକୁ ବାଟିକି ରଖିଥିଲେ। ଏମିତିରେ ଆମେ ସବୁ ଭାଜିକି ରଖିଥିଲେ ସବୁ ଗୋଟା ମସଲା। ତାପରେ ଟମାଟୋଟା କେବଳ ସିଝିବା ପାଇଁ ବା ଭାଜି ହେବା ପାଇଁ ଯେତିକି ସମୟ ଆମେ କଷେଇବା, ବହୁତ କମ୍ ସମୟରେ ଏ ପ୍ରସ୍ତୁତ ହେଇଯିବ। ଏବେ ମସଲା ଦେଇକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଭଜା ଲଙ୍କା ସହିତ ମସଲାକୁ ଟିକେ ଭଲ ଭାବରେ ଆଉ 2-3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ଏମିତି ଲଙ୍କା ସହିତ ମସଲା ଭଲ ଭାବରେ ଟିକେ ମିଶିଗଲା ପରେ ବା କଷି ହେଇଗଲା ପରେ ଆମେ କ'ଣ କରିବା ନା ଏଥିରେ ପାଣି ଦେବା। ପାଣି ବିଲକୁଲ ଅଧିକ ଦେବେନି କି ଅଧିକ ଏଥିରେ ଝୋଳ କରିବେନି, ହାଲକା ଆପଣମାନେ ଟିକେ ଲଟପଟ ହେଲା ଭଳିଆ ପାଣି ଦେବେ। ଯେହେତୁ ଏଠି ଲଙ୍କା ଭଲ ଭାବରେ ଭାଜି ହେଇଯାଇଛି ଆଉ ମସଲା ବଢ଼ିଆ ଭାବରେ ଏଠି କଷି ହେଇଯାଇଛି, ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିଥିଲେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ପିଛୁଳେଇ ଦେବା ଆଉ ଏଇଥିରେ ଦେଇଦେବା। ଦେଖନ୍ତୁ, ମାତ୍ର ଅଧା ଗିନା ଖଣ୍ଡେ ପାଣି ଦେବା, ଟିକେ ଖାଲି ଭଲ ଭାବରେ ଫୁଟିକି ଲଙ୍କା ସହିତ ମିଶିଯିବା ପାଇଁ ମସଲାକୁ। ଏବେ ତାକୁ ଭଲ ଭାବରେ ମିଶାଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ମାତ୍ର 2ରୁ 3 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେବା। ପ୍ରସ୍ତୁତ ହେଇଯିବ ଅତି ସୁଆଦିଆ ଲଙ୍କା ତରକାରୀ। ଆପଣମାନେ ଏମିତି ଲଙ୍କା ସାଲାନ ପ୍ରସ୍ତୁତ କରନ୍ତୁ। ଏଇ ଲଙ୍କା ତରକାରୀ ବିଲକୁଲ ରାଗ ଲାଗିବନି, କିନ୍ତୁ ଏତେ ବଢ଼ିଆ ଲାଗିବ, ପୁରା କ୍ରିମି କ୍ରିମି ହେଇକି ଲଟପଟା ହେଇକି ଆପଣମାନେ ବିରିୟାନୀ ସହିତ ହେଉ କିମ୍ବା ବଘରା ରାଇ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଜିର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା ବିନମ୍ରତାର ସହିତ ଅନୁରୋଧ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ହାଇପ୍ ମଧ୍ୟ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି ତେବେ ବିନମ୍ରତାର ସହିତ ଅନୁରୋଧ ନିଶ୍ଚୟ ଫଲୋ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟିଏ ଚଳଚ୍ଚିତ୍ରରେ ଆଉ ଗୋଟିଏ ସମ୍ପୂର୍ଣ୍ଣ ନୂଆ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।